ବାଲେଶ୍ୱର ସୋର ବିଦୁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ଘଟିଯାଇଛି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଗୋଟିଏ କୋଇଲା ବୋଝେଇ ଟ୍ରକ୍। ଆଉ ଧକ୍କା ଦେବାରୁ 6 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରେ ବାପା, ମା, ଗୋଟିଏ ଛୋଟ ଶିଶୁ ଥିବାର ସୂଚନା ମିଳିଛି। ଅନ୍ୟ 20 ଜଣ ଏଥିରେ ଆହତ ବି ହୋଇଛନ୍ତି। ଆହତଙ୍କ ମଧ୍ୟରୁ 6 ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ସେହିଭଳି ଅନ୍ୟ ଆହତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ କ୍ରେନ୍ ସହାୟତାରେ ବସ୍ ଏବଂ ଟ୍ରକ୍କୁ ଉଠାଯାଇଥିଲା। ମିଳିଥିବା ସୂଚନା ମୁତାବକ ଉଦଳାରୁ ଭୁବନେଶ୍ୱର ଆସୁଥିବା ଶାନ୍ତିଲତା ବସ୍ ରାସ୍ତା କଡ଼ରେ ଲୋକମାନଙ୍କୁ ଓହ୍ଲାଉଥିଲା। ଆଉ ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ଗୋଟେ କୋଇଲା ବୋଝେଇ ଟ୍ରକ୍ ଏହାକୁ ଧକ୍କା ଦେଇଥିଲା। ଫଳରେ ଉଭୟ ବସ୍ ଆଉ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ଥିବା ଆହତଙ୍କର ଚିକିତ୍ସା ଲାଗି ମେଡିକାଲ ଟିମ୍ ଉପସ୍ଥିତ ଅଛନ୍ତି। 6 ଜଣିଆ ମେଡିକାଲ ଟିମ୍ ଆହତଙ୍କୁ ଚିକିତ୍ସା କରୁଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା କେତେ ଭୟଙ୍କର ଥିଲା ତାହା ବର୍ଣ୍ଣନା କରିଛନ୍ତି ଯାତ୍ରୀ, ଆହତ ଏବଂ ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳ ପରିଦର୍ଶନ ପରେ ଘଟଣା ତଦନ୍ତ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଆରଟିଓ। ସୋର ବସ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ବାଲେଶ୍ୱର ସୋରଠାରେ ବସ୍ ଦୁର୍ଘଟଣାରେ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏହା ବ୍ୟତୀତ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ବ୍ୟକ୍ତିମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। ତ ଅପଡେଟ୍ ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଘଟଣାସ୍ଥଳରେ ବର୍ତ୍ତମାନର ସ୍ଥିତି କ'ଣ? ଅପଡେଟ୍ କିଛି ଆ ଭିତରେ ହସ୍ତଗତ ହେଇଛି କି ମୃତାହତଙ୍କୁ ନେଇକି? ଯେଉଁମାନେ ଆହତ ହୋଇଥିଲେ, ଖାସ କରି ସେଇମାନେ ଯେଉଁମାନଙ୍କୁ ବାଲେଶ୍ୱର ରେଫର କରିଦିଆଯାଇଥିଲା, ବାକି ଯେଉଁ 8 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ସୁନନ୍ଦନ, ଯେଉଁମାନେ ସୋର ବିଦୁ ନିକଟରେ ଯେଉଁ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ଏବଂ ଜାଣିଥିବେ ଯେ ସମୁଦାୟ ତା ଦେହରେ ଯେଉଁମାନଙ୍କର ମୃତ୍ୟୁ ହେଇଛି, 6 ଜଣଙ୍କର ମୃତ୍ୟୁ ହେବା ଘଟଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଏବଂ ବର୍ତ୍ତମାନ ସେମାନଙ୍କ ଭିତରେ ଯେଉଁ 8 ଜଣ ସବୁଠାରୁ ସିଭିୟର ଗୁରୁତର ଥିଲେ, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଏବଂ ତା ସହିତ ସମୁଦାୟ ଅନ୍ୟ 23 ଜଣ ସୋର ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇ କିଛି ଜଣଙ୍କୁ ଛାଡ଼ି ଦିଆଗଲାଣି। କିନ୍ତୁ ବାକି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରାଯାଉଛି। ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଛି ଏବଂ ମୟୂରଭଞ୍ଜର ଯେଉଁ ଜାଗାରୁ ମାଣତ୍ରୀରୁ ଏ ବସ୍ ଆସିଥିଲା, ଖାସ କରି ମାଣତ୍ରୀରୁ କେହି ମୃତାହତ ହୋଇନଥିବା କଥା ଜଣାପଡ଼ିଛି। କିନ୍ତୁ ଯେଉଁ ମୃତକମାନେ ଅଛନ୍ତି 6 ଜଣ, ତା ଭିତରୁ ଗୋଟିଏ ପରିବାରର 3 ଜଣ, ଗୋଟିଏ ଛୋଟ ଛୁଆ ଏବଂ ତାର ବାପା ମା 2 ଜଣ ମୃତ୍ୟୁବରଣ କରିଛନ୍ତି ଘଟଣାସ୍ଥଳରେ। ତା ସହିତ ମଧ୍ୟ ଆଉ କିଛି ଲୋକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏହି ଘଟଣାକୁ ନେଇକିନା ବର୍ତ୍ତମାନ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଆଜି ରାତି ସୁଦ୍ଧା ପୋଷ୍ଟମର୍ଟମ କରାଯାଇ ତାଙ୍କର ଡେଡ୍ ବଡି ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇସାରିଛନ୍ତି। ତେଣୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଭିତରେ ଯେଉଁ 23 ଜଣ ଅଛନ୍ତି, ସେମାନେ ନିଜ ନିଜର ଦୁଃଖ ବଖାଣୁଥିଲେ କିଭଳି ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ଯେ ପଛପଟୁ ଯେଉଁ କୋଇଲା ବୋଝେଇ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଏ ଘଟଣା ପରେ ବର୍ତ୍ତମାନ ଏ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଆମେ ସେ ଘଟଣାସ୍ଥଳରେ ମଧ୍ୟ ଅଛୁ। ଯଦିଓ ଅନ୍ଧାର ହେଇଛି, ଆମେ ସେ ଚିତ୍ର ଦେଖାଇବା ସମ୍ଭବ ନୁହେଁ। ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାକୁ ସୋର ପୋଲିସ ଷ୍ଟେସନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଟ୍ରକ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କିଛି ଲୋକଙ୍କର କେବଳ ଯେଉଁ ମୃତକମାନଙ୍କର ଚପଲ ପଡ଼ିଛି, ସେମାନଙ୍କର ଯେଉଁ ଆସବାବପତ୍ର ଯେଉଁ ତା ମଧ୍ୟ ପଡ଼ିଛି। ଯେଉଁ ଗୋଟେ ଛୋଟ ଛୁଆଟିର ଚିତ୍ର ଆମେ ଦେଖେଇଥିଲୁ ଯେ ନିରାଶ୍ରୟ ହେଇଯାଇଥିଲା ଛୁଆଟି, ତା ସହିତ ତା ବାପା ମା ଆସିଥିଲେ, ତାଙ୍କର ମଧ୍ୟ କୌଣସି ପତ୍ତା ମିଳୁନାହିଁ। ତାକୁ ନେଇକିନା ମଧ୍ୟ ଅନୁମାନ କରାଯାଉଛି ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ସେ ଝିଅଟି ହିଁ ସେଇ ପରିବାରର। ତେଣୁ ଏ ସମସ୍ତ ଘଟଣା ପରେ ଗୋଟେ ପ୍ରକାର ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଦୁର୍ଘଟଣା କେବେ ବି ଏହି ଅଞ୍ଚଳରେ ଘଟିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେଣୁ ଏଇଭଳି ସ୍ଥଳରେ ବର୍ତ୍ତମାନ ଯେଉଁ NH 16 number ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି, ଆକୁ ନେଇକିନା ଗୋଟେ ପ୍ରକାର ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ଯେଉଁ ରାସ୍ତା ଆପଣ ଦେଖୁଥିବେ ପଛରେ ତିଆରି ଚାଲିଛି, ଏ ରାସ୍ତା କାମ କେବେ ସରିବ? ଯେବେ ରାସ୍ତା କାମ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଯେଉଁ ରାସ୍ତାର ଯେଉଁ ଦୁର୍ଦ୍ଦଶା ଅବସ୍ଥା, ସେଥିପାଇଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ବର୍ତ୍ତମାନ ଆଜି ଯେଉଁ ଦୁର୍ଘଟଣା ଘଟିଲା, ଇଏ ମଧ୍ୟ ରାସ୍ତା କାମକୁ ମଧ୍ୟ କିଛି ଅଂଶରେ ଲୋକମାନେ ଦାୟୀ କରିଛନ୍ତି। ଠିକ୍ ଏଇଭଳି ସମୟରେ ଆଜି ଯେଉଁ ଶାନ୍ତିଲତା ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ସେଥିପାଇଁ ବସ୍ ମାଲିକଙ୍କର ଦୋଷ, ବସ୍ ଯିଏ ଡ୍ରାଇଭର ତାଙ୍କର ଦୋଷ ରହିଛି ଏବଂ ଟ୍ରକ୍ର ଯିଏ ଡ୍ରାଇଭର ତାଙ୍କର ହୁଏତ ଦୋଷ ରହିଥାଇପାରେ। ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଉଛି ବୋଲି ବାଲେଶ୍ୱର ଆରଟିଓ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ପ୍ରକୃତରେ ବସ୍ରେ କେତେ ଯାତ୍ରୀ ଥିଲେ,
ରଶ୍ମିରଞ୍ଜନ, ସେଇ କଥା ହିଁ ମୁଁ ପଚାରୁଥିଲି, କିଛି ସ୍ପଷ୍ଟ ଚିତ୍ର ଆସିଲାଣି କି ପ୍ରକୃତରେ ଇଏ ବସ୍ର କ୍ୟାପାସିଟି କେତେ ଥିଲା, ଯାତ୍ରୀ କେତେ ଯାଉଥିଲେ, କାହିଁକି ସେ ଜାଗାରେ ବସ୍ ଅଟକିଥିଲା ଏବଂ ଯେଉଁ ସମୀକରଣ ରହିଛି ଯେ କେତେ ଯାତ୍ରୀ ଥିଲେ, କେତେ ଜଣ ମୃତାହତ ହୋଇଛନ୍ତି, ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବସ୍ର ଯେଉଁ କାପାସିଟି ଯେତିକି ଥିଲା ତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ଥିଲେ ବୋଲି ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଥିଲେ, ସେଇମାନେ ହିଁ କହୁଛନ୍ତି। ତା ସହିତ ଯେଉଁ ଆପଣ ଦେଖିଥିବେ ଯେତିକି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, କିଛି ଲୋକ ମଧ୍ୟ ସାମାନ୍ୟ ଆହତ ହୋଇ ଘଟଣାସ୍ଥଳରୁ ଅନ୍ୟ ଗାଡ଼ି ଯୋଗେ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। କିନ୍ତୁ ବାକି କଥା ହେଉଛି ସେଇ ବିଷୟରେ ଆମେ ବାଲେଶ୍ୱର ଆରଟିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କହିଛନ୍ତି ଯେ ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ କିଭଳି ଉଦ୍ଧାର କରାଯାଇ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଅଚାନକ ଭାବରେ ଯେତେବେଳେ ଏ ଘଟଣା ଘଟିଗଲା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଯେ ଅଚାନକ ଭାବରେ ଏତେ ବଡ଼ ଦୁଃଖଦାୟକ ଏବଂ ମର୍ମନ୍ତୁଦ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ସମସ୍ତଙ୍କୁ ଚକିତ ବି କରିଥିଲା, ସ୍ତବ୍ଧ ବି କରିଦେଇଥିଲା। ଏବଂ ଦୁଃଖଦାୟକ କଥା ଏଥିପାଇଁ ଯେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପରିବାର, ସେଥିରେ 3 ଜଣ ଅଛି, ଗୋଟେ 3 ଜଣ ଅଛନ୍ତି ଏବଂ ଜଣେ ଛୋଟ ଶିଶୁ ବି ଅଛି, ଯାହାକୁ ନେଇ ଏ ଘଟଣା ଆହୁରି ବି ଦୁଃଖଦାୟକ ହେଇଯାଇଛି ସମସ୍ତଙ୍କ ପାଇଁ। ହଜମ ବି କରିପାରୁନାହାନ୍ତି ଅନେକ ଲୋକ ଯେ ଅଚାନକ ଭାବରେ କେମିତି ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଗଲା, ଯାହାକୁ ନେଇ ରାସ୍ତାର ସମସ୍ୟାକୁ ବି କିଛି ମାତ୍ରାରେ ସ୍ଥାନୀୟ ଲୋକମାନେ ଦାୟୀ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।